ଘାରିଛି ରାଜ୍ୟର ଲକ୍ଷ ଲକ୍ଷ ରାସନ କାର୍ଡ ହିତାଧିକାରୀଙ୍କୁ। ଖାଦ୍ୟ ସୁରକ୍ଷା ଯୋଜନାରେ ସ୍ୱଚ୍ଛତା ଆଣିବା ପାଇଁ ରାଜ୍ୟ ସରକାର କେୱାଇସି ଅପଡେଟ୍କୁ ବାଧ୍ୟତାମୂଳକ କରିଛନ୍ତି। କେୱାଇସି ଅପଡେଟ୍ ନ କଲେ ମିଳିବନି ରାସନ ଚାଉଳ, ଯେଉଁଥିପାଇଁ ଏବେ ରାଜ୍ୟର ସବୁ ରାସନ କେନ୍ଦ୍ରରେ ହିତାଧିକାରୀ ଲଗାଇଛନ୍ତି ଭିଡ଼।
ନେଟୱାର୍କ ସମସ୍ୟା, ରହୁନି ଲିଙ୍କ, ସର୍ଭର ଡାଉନ୍, ହୋଇପାରୁନି କେୱାଇସି ଅପଡେଟ୍, କାମ କରୁନି ମେସିନ୍, ହିତାଧିକାରୀଙ୍କ ଅସନ୍ତୋଷ। ଗାଁ, ସାହି, ୱାର୍ଡରେ ସମସ୍ତେ ବ୍ୟସ୍ତ, ସର୍ଭର ଡାଉନ୍, ହୋଇପାରୁନି କେୱାଇସି ଅପଡେଟ୍। ଖାଦ୍ୟ ସୁରକ୍ଷା ଯୋଜନାରେ ସ୍ୱଚ୍ଛତା ଆଣିବା ପାଇଁ ସରକାର କେୱାଇସି ଅପଡେଟ୍କୁ କଡ଼ାକଡ଼ି କରିଛନ୍ତି। ଆଉ ଏପଟେ କେୱାଇସି ପାଇଁ ରାସନ କେନ୍ଦ୍ରକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ହିତାଧିକାରୀ। ନେଟୱାର୍କରେ ସମସ୍ୟା ସାଙ୍ଗକୁ ସର୍ଭର ଡାଉନ୍ ରହୁଥିବାରୁ ହୋଇପାରୁନି କେୱାଇସି ଅପଡେଟ୍। ମେସିନ୍ ଟିପଚିହ୍ନ ଚିହ୍ନୁନି କି ଆଖିରେ ବି ନେଉନି, ନିରାଶରେ ଫେରୁଛନ୍ତି ହିତାଧିକାରୀ। ନୟାଗଡ଼ ଜିଲ୍ଲାରେ ମୋଟ 7,50,444 ହିତାଧିକାରୀଙ୍କ ମଧ୍ୟରୁ ମାତ୍ର 30% ଲୋକଙ୍କ କେୱାଇସି ଅପଡେଟ୍ ହୋଇପାରିଛି। ସେହିପରି ସମସ୍ୟା ଯୋଗୁଁ ସୋନପୁର ଜିଲ୍ଲାରେ 5,14,829 ରାସନ କାର୍ଡ ହିତାଧିକାରୀଙ୍କ ମଧ୍ୟରୁ ମାତ୍ର 75,000 ଲୋକଙ୍କ କେୱାଇସି ଅପଡେଟ୍ ହୋଇପାରିଛି। କେବଳ ନୟାଗଡ଼ ନୁହେଁ କି ସୋନପୁର ନୁହେଁ, ଜଗତସିଂହପୁର ସମେତ ସାରା ରାଜ୍ୟରେ ସମାନ ସମସ୍ୟା। ଗୋଟିଏ ଅଭିଯୋଗ, ସର୍ଭର ଡାଉନ୍, କେମିତି କରିବୁ କେୱାଇସି ଅପଡେଟ୍?
ଆମର 23 ତାରିଖରୁ ଆରମ୍ଭ ହେଇଥିଲା, ଆଜିକି 10 ତାରିଖ ହେଇଗଲାଣି। ଆମର ମେମ୍ବର ହେଉଛନ୍ତି 5500ରୁ ଅଧିକ, କିନ୍ତୁ ଏବେ ସୁଦ୍ଧା ଆମର 1400 ମେମ୍ବର ହେଇଛନ୍ତି। କେୱାଇସି 1400 ମେମ୍ବର ସକ୍ସେସ୍ ହେଇଗଲାଣି, କିନ୍ତୁ ଆହୁରି ଯଦି ରହିଲେ ଆମର 25 ତାରିଖ ସରକାର ଲାଷ୍ଟ ଡେଟ୍ ଦେଇଛନ୍ତି। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଯେ ଆମର ଲିଙ୍କଟା ଠିକ୍ରେ ଆସୁନାହିଁ।
ଦିନ ଭିତରେ ଜମା ସର୍ଭର ରହୁନି, ସର୍ଭର ଡାଉନ୍ ରହୁଛି। ହେଲା କି ସର୍ଭର ଡାଉନ୍ ରହିବାରୁ ଲୋକ ଆସୁଛନ୍ତି ଦୁଇ ବାର, ତିନି ବାର, ଚାରିବାର ଆସିଲା ପରେ ହେଇପାରୁନି। ସିଏ ଓଲଟି ଆମ ଉପରେ ବିରକ୍ତ ହେଉଛନ୍ତି ଆଜ୍ଞା। କିଏ ମୂଲିଆ ମଜୁରିଆ ଲୋକ, କିଏ କ'ଣ କାମ କରିବ, କୁଆଡ଼େ ଯିବ, ହେଲା ସେଇଭଳି ଅସୁବିଧାଟା ହେଉଛି। ଆମେ ଚାହୁଁଛୁ ଏ ଜିନିଷଟା ଯଦି ସରକାର ଆଉ ଟିକେ କ'ଣ ସରଳୀକରଣ କରନ୍ତେ, କେମିତି ହେଇଯାଆନ୍ତା।
ଲୋକେ କେୱାଇସି କରି ଆଉଛନ୍, ସୁବିଧା ହେବା ବୋଲିକିରି ଲୋକେ ସରକାରଙ୍କ ନିଷ୍ପତ୍ତି ମାନୁଛନ୍ ଆଉ କେୱାଇସି କରୁଛନ୍। ଆର୍ ସକ୍ସେସ୍ ବି ବହୁତ ଲୋକଟା ହଉଛେ। ବାକି କିଛି ଲୋକର ଆଧାର ଟିକେ ପ୍ରୋବ୍ଲେମ୍ ରହୁଛେ, ଯେନ୍ଟାକି ଫିଙ୍ଗର ପ୍ରିଣ୍ଟ ମିସମ୍ୟାଚ୍ ରହୁଛେ, ତାକୁ ଫିଙ୍ଗର ପ୍ରିଣ୍ଟ ଅପଡେଟ୍ କରବାର୍ ଲାଗି କହୁଛୁ ବି। ଆଉର୍ ଠିକ୍ ଚାଲିଛେ। ସର୍ଭର ଟିକେ ଡାଉନ୍ ରହୁଛେ, ଲୋକ ଯେନ୍ଟା ଆସିକିରି ବିରକ୍ତି ମନୋଭାବ କରୁଛନ୍, ବହୁତ ସ୍ଲୋ ହେବାର୍ ଲାଗି।
କେୱାଇସି ଅପଡେଟ୍ ନ କଲେ ମିଳିବନି ରାସନ ଚାଉଳ, ଯାହାକୁ ନେଇ ବଢ଼ିଛି ହିତାଧିକାରୀଙ୍କ ଚିନ୍ତା। ସବୁଠୁ ବଡ଼ ସମସ୍ୟା ପାଲଟିଛି ନେଟୱାର୍କ ପ୍ରୋବ୍ଲେମ୍। କେୱାଇସି ଅପଡେଟ୍ ପାଇଁ ବାରମ୍ବାର ରାସନ କେନ୍ଦ୍ରକୁ ଦୌଡ଼ୁଛନ୍ତି ହିତାଧିକାରୀ। ଘରର ସବୁ କାମ ଛାଡ଼ି ରାସନ କେନ୍ଦ୍ରକୁ ଯିବା ଏବଂ ନିରାଶ ହୋଇ ଫେରିବାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ମୁଁ କାଲି ଆସିଥିଲି, ଫେରିକି ଯାଇଥିଲି। ଆଜି ଆସିଛି, ଦେଖ କ'ଣ ହେଉଛି।
ଅସୁବିଧାଟା କ'ଣ ହେଉଛି?
ଅସୁବିଧା ବୋଲେ ମେସିନ୍ ଖରାପ ଅଛି, ନେଉନି ଆଉ ଟିପ।
3 ଦିନ ହେଲା ଆସିକିରି ଫେରିକିରି ଯାଉଛି, ତାପରେ ହଉନି।
କ'ଣ ହଉନି?
ଟିପ ହଉନି, ଲିଙ୍କ ନଉନି। ତାପରେ ଆମେ କାମଧନ୍ଦା କରିବୁ ନା ଆଉ ଆସି ଫେରି ଫେରିକି ଯାଉଛି ସବୁବେଳେ।
କ'ଣ ଅସୁବିଧା କ'ଣ ହେଉଛି?
ଅସୁବିଧା କ'ଣ, ଲିଙ୍କ ହଉନି ତ ଫେଲ୍ ହେଉଛି କହୁଛନ୍ତି, ଆଜି ହେବନି କାଲି ହେବ, ଏମିତି କହୁଛନ୍ତି ଆଉ କ'ଣ।
ଆମ ଦିନରେ ଆମର ହେଇପାରୁନି, ଆମେ ବାରମ୍ବାର ଫେରୁଛୁ।
ଆମେ ତ ବହୁତ ଅସୁବିଧା ହେଉଛି। ଆଉ ଆସିକି ଯାଇକି ଘରୋଇ ଆମେ ସ୍ତ୍ରୀ ଲୋକ ନା, ରୋଷେଇବାସ ଛାଡ଼ିକି ଆସିକି ଠିଆ ହେବୁ ଏତେ ସମୟ, ପୁଣି ଯାଉଛୁ ପୁଣି ଆସୁଛୁ, ଏଇଭଳିଆ।
ମେସିନ୍ ନେଉନି ଟିପ ଚିହ୍ନ। ନେଟୱାର୍କ ସମସ୍ୟା ଯୋଗୁଁ ରାଜ୍ୟ ବାହାରେ କାମ କରୁଥିବା ଲୋକ ବି ଘରକୁ ଆସି ନିଜର କେୱାଇସି ଅପଡେଟ୍ କରିପାରୁନାହାନ୍ତି। ଏବେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସରକାର କିଛି କରନ୍ତୁ। ନୟାଗଡ଼ରୁ ନବକିଶୋର ମିଶ୍ର, ଜଗତସିଂହପୁର ଶରତ ସାହୁ ଏବଂ ସୋନପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଉପେକ୍ଷା କରି।